ପଶ୍ଚିମ ଓଡ଼ିଶା ବନାମ ପୂର୍ବ ଓଡ଼ିଶା, କେଉଁ ଭାଗ ରହିଛି ଓଡ଼ିଶାର ସବୁଠୁ ଆଗରେ? ପ୍ରଥମେ କଥା ହେବା ପଶ୍ଚିମ ଓଡ଼ିଶା ବିଷୟରେ। ପଶ୍ଚିମ ଓଡ଼ିଶା ପରିଚିତ ତାହାର ସମ୍ବଲପୁରୀ ସଂସ୍କୃତି, ଲୋକନୃତ୍ୟ, ଲୋକସଙ୍ଗୀତ ଓ ଆଦିବାସୀ ପରମ୍ପରା ପାଇଁ। ହୀରାକୁଦ ଡ୍ୟାମ୍, ତେଲ ନଦୀ, ମହାନଦୀ ଭଳି ନଦୀଗୁଡ଼ିକ ଏଠାର କୃଷି ଓ ଜୀବନଧାରାକୁ ଆକାର ଦେଇଛି। ଏଠାର ଲୋକେ ସରଳ, ପରିଶ୍ରମୀ ଓ ମାଟି ସହିତ ଗଭୀର ଭାବେ ଜଡ଼ିତ। ଆଉ ଅନ୍ୟପଟେ ଆମ ପୂର୍ବ ଓଡ଼ିଶା। ଏ କଥା କହିଲେ ମନେ ପଡ଼େ ଜଗନ୍ନାଥ ସଂସ୍କୃତି, ପୁରୀ ସମୁଦ୍ର ତଟ, କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର। ଏଠାରେ ବନ୍ଦର, ଶିଳ୍ପକ୍ଷେତ୍ର, ସହରୀକରଣ ଓ ବ୍ୟବସାୟ ଅଧିକ ଉନ୍ନତ। ଆଧୁନିକ ଜୀବନଶୈଳୀ ସହିତ ପୁରାତନ ଐତିହ୍ୟର ସୁନ୍ଦର ସମନ୍ୱୟ ଆପଣ ଏଠାରେ ଦେଖିବାକୁ ପାଇବେ। ପଶ୍ଚିମ ଓଡ଼ିଶା ପ୍ରାକୃତିକ ସମ୍ପଦ, ଜଙ୍ଗଲ ଓ ଖଣିଜରେ ସମୃଦ୍ଧ, ଯେତେବେଳେ କି ପୂର୍ବ ଓଡ଼ିଶା ସମୁଦ୍ର ତଟ, ବନ୍ଦର ଓ ବ୍ୟବସାୟ ଦ୍ୱାରା ଆର୍ଥିକ ରୂପେ ଅଧିକ ଅଗ୍ରଗାମୀ ହୋଇଛି। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ଉଭୟ ପଶ୍ଚିମ ଓ ପୂର୍ବ ମିଶିଲେ ହିଁ ଓଡ଼ିଶା ପୂର୍ଣ୍ଣ ରୂପେ ଗଠିତ ହୋଇଥାଏ। କିନ୍ତୁ ପ୍ରଶ୍ନ ହେଉଛି, କେଉଁ ଦିଗ ଓଡ଼ିଶାକୁ ଅଧିକ ଶକ୍ତିଶାଳୀ କରୁଛି? ଶିକ୍ଷା, ଅର୍ଥନୀତି, ସଂସ୍କୃତି, ପର୍ଯ୍ୟଟନ ଓ ବିକାଶ, ଏ ସମସ୍ତ ବିଷୟରେ ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଦେଇଥିବା ଫୁଲ୍ ଭିଡ଼ିଓର ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।